ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍ୱପ୍ନରେ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ଶ୍ରୀ ଗଣେଶ ଦେଖା ଦେଉଛନ୍ତି, ତ ଏହା କୌଣସି ସାଧାରଣ କଥା ନୁହଁ। ଏହି ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ଜୀବନରେ ବିଭିନ୍ନ ପ୍ରକାର ସ୍ୱପ୍ନର ବିଭିନ୍ନ ଅର୍ଥ ରହିଥାଏ। ଏହି ସ୍ୱପ୍ନକୁ ଆମ ଭବିଷ୍ୟତ ସହିତ ମଧ୍ୟ ଯୋଡ଼ିକି ଦେଖାଯାଇଥାଏ। ଏପରି ମାନ୍ୟତା ରହିଛି କି ସ୍ୱପ୍ନ ଆମ ଜୀବନ ପାଇଁ ଅନେକ ସଂକେତ ଦେଇଥାଏ, ଯାହା ଆମର ଆସିବାକୁ ଥିବା ଭଲ ଦିନ ସହିତ ଭବିଷ୍ୟତର ବିପଦ ବିଷୟରେ ମଧ୍ୟ ସଂକେତ ଦେଇଥାଏ। ଏବେ ଚାଲନ୍ତୁ ଜାଣିବା ସ୍ୱପ୍ନରେ ମାତା ଲକ୍ଷ୍ମୀଙ୍କୁ ଦେଖିବାର ଅର୍ଥ କ'ଣ। ଫ୍ରେଣ୍ଡ, ସ୍ୱପ୍ନ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କୁ ବିଶେଷ ସ୍ଥାନ ଦିଆଯାଇଛି। ସ୍ୱପ୍ନରେ ମାତା ଲକ୍ଷ୍ମୀଙ୍କୁ ଦେଖିବା ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। ସ୍ୱପ୍ନରେ ମାତା ଲକ୍ଷ୍ମୀଙ୍କର ଦର୍ଶନ ହେବା ଧନପ୍ରାପ୍ତିର ସଂକେତ ଦେଇଥାଏ। ଏହା ସହିତ ବ୍ୟକ୍ତିର ସମସ୍ତ ପ୍ରୋବ୍ଲେମ ଦୂର ହୋଇଯାଇଥାଏ, ବ୍ୟାପାରରେ ଅଧିକ ଉନ୍ନତି ହୋଇଥାଏ। ମାନ୍ୟତା ଅନୁସାରେ ଏପରି ମାନାଯାଇଥାଏ କି ମାତା ଲକ୍ଷ୍ମୀ ଛୋଟ ପିଲାଙ୍କ ସ୍ୱପ୍ନରେ ଅଧିକ ଦେଖାଦେଇଥାନ୍ତି, ଯାହାକି ବହୁତ ଭଲ ସଂକେତ ହୋଇଥାଏ ବୋଲି ମାନାଯାଇଥାଏ। କାରଣ ଛୋଟ ପିଲାଙ୍କ ହୃଦୟ କୋମଳ ଏବଂ ସଫା ହୋଇଥାଏ। ମାତା ଲକ୍ଷ୍ମୀ ଯେତେବେଳେ ସ୍ୱପ୍ନରେ ଆସିଥାନ୍ତି, ସେତେବେଳେ ବ୍ୟକ୍ତି ମାଲାମାଲ ହୋଇଯାଇଥାଏ। ଫ୍ରେଣ୍ଡ, ସ୍ୱପ୍ନରେ ଶ୍ରୀ ଗଣେଶ, ମାତା ଲକ୍ଷ୍ମୀ ଏବଂ ମାତା ସରସ୍ୱତୀଙ୍କୁ ଏକା ସାଙ୍ଗରେ ଦେଖିବାର ଅର୍ଥ ଆପଣଙ୍କର ଖରାପ ଦିନ ଦୂର ହେବାକୁ ଯାଉଛି। ଏହି ପ୍ରକାରର ସ୍ୱପ୍ନ କୌଣସି ଚମତ୍କାରରୁ କମ୍ ହୋଇନଥାଏ। ସ୍ୱପ୍ନରେ ମାତା ଲକ୍ଷ୍ମୀଙ୍କ ବାହନ ପେଚା ଯଦି ଦେଖାଯାଏ, ତ ଏହା ମଧ୍ୟ ଶୁଭ ସଂକେତ ଦେଇଥାଏ। କିନ୍ତୁ ସ୍ୱପ୍ନରେ ଯଦି ଆପଣ ପେଚା ଘରୁ ପଳାଇ ଯାଉଥିବାର ଦେଖୁଛନ୍ତି, ଏହା ଅଶୁଭ ସଂକେତ ଦେଇଥାଏ। ଏହା ସହିତ ମାତା ଲକ୍ଷ୍ମୀ ଘରୁ ଯାଉଥିବାର ଦେଖିବା ଖରାପ ସଂକେତ ଦେଇଥାଏ। ଏହା ଆପଣଙ୍କ ବର୍ବାଦର ସଂକେତ ଦେଇଥାଏ। ଏହାର ଅର୍ଥ ବ୍ୟକ୍ତିର ଖରାପ ସମୟ ଆସିବାକୁ ଯାଉଛି। ସ୍ୱପ୍ନରେ ପଦ୍ମଫୁଲ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।